ନୃତ୍ୟଶିଳ୍ପୀ ଭାବରେ ବିଶେଷ କରି ମହାପ୍ରଭୁଙ୍କର ଯେଉଁ ସାତଟି ନୃତ୍ୟ ସେବା ମୁଁ କରେ, ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ, ଏବଂ ମୁଁ ଦୁଇ ଦୁଇ ଥର ନବକଳେବର ବି କରିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗେ।
କଣ କହିବେ, ବିନା ଭକ୍ତରେ ଆର ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ମଧ୍ୟ ହେଇଥିଲା, କଣ କହିବେ?
ନାଇଁ, ଆମେ କହିପାରିବାନି ଯେ ବିନା ଭକ୍ତ। ଭକ୍ତର ଗୋଟିଏ ଜିନିଷ ଦରକାର, ତାର ଭାବ। ତେଣୁ ଭକ୍ତ ଯୋଉଠି ଥିଲେ ବି ତା ଭାବରେ ହବ ଯେ କେବଳ ଯେ ପ୍ରଭୁଙ୍କର ଭକ୍ତ ଦୁଇ ପ୍ରକାର ଥାନ୍ତି। ଗୋଟିଏ ହେଲା ଭକ୍ତ ଯିଏ ପ୍ରଭୁକୁ ଡାକନ୍ତି, ଆଉ ପ୍ରଭୁ ଯାହାକୁ ଦେଖନ୍ତି ସିଏ ହେଲା ଅନନ୍ୟ ଭକ୍ତ। ମୁଁ ଭାବିବି ଯେଉଁମାନେ ଆଜି ଆସିପାରିନାହାନ୍ତି ସେମାନେ ହେଲେ ପ୍ରଭୁଙ୍କର ଅନନ୍ୟ ଭକ୍ତ। ପ୍ରଭୁ ତାଙ୍କୁ ଦୂରରୁ ଥାଇକିରି ଆତ୍ମା ପରମାତ୍ମାଙ୍କ ସହିତ ଭେଟ ହେଉଛି ଏବଂ ଯୋଉଠି ଅଛନ୍ତି ସେମାନେ ଦୂରଦର୍ଶନ ହେଉ ବା ବିଭିନ୍ନ ଚ୍ୟାନେଲରେ ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ, ସେମାନେ ଦେଖୁଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କର ମାନବୀୟ ଲୀଳାକୁ ଦେଖୁଛନ୍ତି। ତେଣୁ ଯୋଉଠି ସୋରିଷ ପକେଇଦେଲେ ତଳେ ପଡ଼ୁନଥିଲା, ଆଜି ଜନଶୂନ୍ୟ ହେଇଛି। କିନ୍ତୁ ସରକାରଙ୍କ ନୀତି ନିୟମ ମାନିବାକୁ ପଡୁଛି ଏବଂ କରୋନା ବା କୋଭିଡ-19ର ରୁଲ ରେଗୁଲେସନକୁ ଆମେ ସଜାଗ ହେଇକି ମାନିବା, ତେବେ ଜନଶୂନ୍ୟ ହେବାକୁ ପଡ଼ିବ। କିନ୍ତୁ ତା ଭିତରେ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚୟ ହେଉଛି, ଆତ୍ମା ପରମାତ୍ମାଙ୍କ ଭେଟ ହେଉଛି। ଜୟ ଜଗନ୍ନାଥ।